ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 15 ଅଗଷ୍ଟ 2024 ଗୁରୁବାର। ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ 78ତମ ସ୍ୱାଧୀନତା ଦିବସର ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବନ୍ଦେ ମାତରମ୍। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦର୍ଶକ ବନ୍ଧୁ, ଆଜି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀରେ ଥିବା ସଂସଦ ଭବନ, ଇଣ୍ଡିଆ ଗେଟ୍ ଭଳି ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ। ଲାଲକିଲ୍ଲା ଚାରିପାଖରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ କୋଣ ଅନୁକୋଣରେ ନଜର ରଖାଯାଇଛି। ଏପଟେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ପ୍ୟାରେଡ୍ ସ୍ଥଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ସକାଳ 7ଟା 30ରେ ପତାକା ଉତ୍ତୋଳନ କରିବେ ନରେନ୍ଦ୍ର ମୋଦି। 7ଟା 33ରେ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 15 ପୂର୍ବରୁ ଦେଶବାସୀଙ୍କୁ ଶୁଭେଚ୍ଛା ଦେଲେ ରାଷ୍ଟ୍ରପତି। ସ୍ୱାଧୀନତା ଦିବସକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୁଁ ଦେଖି ବହୁତ ଖୁସି ଯେ ସମସ୍ତ ଦେଶବାସୀ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଉଡ଼ୁଥିବା ତ୍ରିରଙ୍ଗାକୁ ଦେଖିବା, ଏହା ଲାଲକିଲ୍ଲାରେ ହେଉ, ରାଜ୍ୟ ରାଜଧାନୀରେ ହେଉ କିମ୍ବା ଆମ ଚାରିପାଖରେ ହେଉ, ଏହା ଆମ ହୃଦୟର ଉତ୍ସାହରେ ପରିପୂର୍ଣ୍ଣ କରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପାଣିପାଗ କ'ଣ ରହିଛି। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷିବ। ଓଡ଼ିଶାର ଚତୁଃପାର୍ଶ୍ୱରେ ତିନୋଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ପରେ ବର୍ଷା କମିବା ନେଇ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବିଳମ୍ବରେ ଆସିବ ସୁଭଦ୍ରା ଯୋଜନା ଏସ୍ଓପି। ସୁଭଦ୍ରା ଯୋଜନା ଏସ୍ଓପି ନେଇ ମୁହଁ ଖୋଲିଲେ ଉପମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ମତାମତ ପରେ ସୁଭଦ୍ରା ଏସ୍ଓପି ସାର୍ବଜନୀନ ହେବ। ଯୋଜନାରେ କିଏ ଉପକୃତ ହେବେ ଓ କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ମଧ୍ୟ ରହିବ। ତେବେ ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କ ନାମରେ ଏତଲା। ବିଜୁ ଜନତା ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ରୁଜୁ ହୋଇଛି ମାମଲା। ଆଇନଜୀବୀ ସୁଧୀର ଚରଣ ମହାନ୍ତି ଏହି ମାମଲା ରୁଜୁ କରିଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, 1 କିମ୍ବା 2 କୋଟି ନୁହେଁ, ନିର୍ବାଚନକୁ ନିଜ ଆଡ଼କୁ ପ୍ରଭାବିତ କରିବାକୁ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଭିକେ ପାଣ୍ଡିଆନ। ବିପୁଳ କଳା ଟଙ୍କା କାରବାର ଅଭିଯୋଗରେ ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଜିଡିଏସ୍ ମେରିଟ୍ ଲିଷ୍ଟ। ଭାରତୀୟ ଡାକର ଗ୍ରାମୀଣ ଡାକ ସେବା ଜିଡିଏସ୍ର ମେରିଟ୍ ଲିଷ୍ଟ ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏଥିପାଇଁ ଜିଡିଏସ୍ ନିଯୁକ୍ତି ପରୀକ୍ଷାରେ ଫଳାଫଳ ଏବଂ ମେରିଟ୍ ଲିଷ୍ଟ ଶୀଘ୍ର ପ୍ରକାଶ ପାଇବ। ଇଣ୍ଡିଆନ୍ ପୋଷ୍ଟ ଜିଡିଏସ୍ ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ indiapostgdsonline.gov.in ମାଧ୍ୟମରେ ମେରିଟ୍ ଲିଷ୍ଟ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 15 ଜଣଙ୍କୁ ମିଳିବ ମେଡାଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାହସିକତା ଓ ସେବା ମେଡାଲ ଘୋଷଣା। ଉତ୍କୃଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 15 ଜଣଙ୍କୁ ମିଳିବ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, ଉଲ୍ଲେଖନୀୟ ସେବା ପାଇଁ ଏଡିଜି ସୁରେଶ ଦେବଦତ୍ତ ସିଂଙ୍କୁ ମେଡାଲ। ପରବର୍ତ୍ତୀ ଖବର, ରାହୁଲ ନବୀନ ନୂତନ ଇଡି ଡାଇରେକ୍ଟର। ବୁଧବାର କେନ୍ଦ୍ର ସରକାର ଅର୍ଥନୈତିକ ମାମଲାରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟରେ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ନିଯୁକ୍ତି କରିଛନ୍ତି। ଯାଞ୍ଚକାରୀ ସଂସ୍ଥାର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାହୁଲ ନବୀନଙ୍କୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ନୂତନ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ତାଙ୍କର କାର୍ଯ୍ୟକାଳ 2 ବର୍ଷ ରହିବ। ପରବର୍ତ୍ତୀ ଖବର, ଗୋବିନ୍ଦ ମୋହନ ହେଲେ ଗୃହ ସଚିବ। 1989 ସିକିମ୍ କ୍ୟାଡରର ଜଣେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ଗୋବିନ୍ଦ ମୋହନଙ୍କୁ ପରବର୍ତ୍ତୀ କେନ୍ଦ୍ର ଗୃହ ସଚିବ ଭାବରେ ନିଯୁକ୍ତି କରାଯାଇଛି। କ୍ୟାବିନେଟର ନିଯୁକ୍ତି କମିଟି ବୁଧବାର ଦିନ ତାଙ୍କ ନାମ ନିଶ୍ଚିତ କରିଛି। ମୋହନ ଆସାମ ମେଘାଳୟ କ୍ୟାଡରର 1984 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଜୟ କୁମାର ଭାଲାଙ୍କ ସ୍ଥାନ ନେବେ। ପରବର୍ତ୍ତୀ ଖବର, ଭାରତ ତିନୋଟି ନୂତନ ରାମସର ସାଇଟ୍ ଘୋଷଣା କରିଛି। ଏଥିମଧ୍ୟରେ ତାମିଲନାଡୁର ନଞ୍ଜାରାୟଣ ଓ କାଜୁଭେଲି ପକ୍ଷୀ ଅଭୟାରଣ୍ୟ ଏବଂ ମଧ୍ୟପ୍ରଦେଶର ତାୱାର ଜଳଭଣ୍ଡାର ଅନ୍ତର୍ଭୁକ୍ତ। ଏହା ସମେତ ଦେଶରେ ରାମସର ସାଇଟ୍ ସଂଖ୍ୟା 85ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ବାଇ ଇଲେକ୍ସନ। କଂଗ୍ରେସ ଅଭିଷେକ ମନୁ ସିଂଭିଙ୍କୁ ତେଲେଙ୍ଗାନାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଷେକ ମନୁ ସିଂଙ୍କ ପ୍ରାର୍ଥୀପତ୍ରକୁ ଅନୁମୋଦନ କରିଛନ୍ତି। ଅଭିଷେକ ମନୁ ସିଂ ଜଣେ ଜଣାଶୁଣା ଓକିଲ ତଥା ରାଜନେତା। ସେ ଏହା ପୂର୍ବରୁ ମଧ୍ୟ ରାଜ୍ୟସଭାର ସଦସ୍ୟ ରହିଥିଲେ। ପରବର୍ତ୍ତୀ ଖବର, ଭିନେଶ ଫୋଗାଟଙ୍କ କେସ୍ ହେଲା ପ୍ରତ୍ୟାଖ୍ୟାନ। ଭାରତୀୟ ରେସଲର ଭିନେଶ ଫୋଗାଟଙ୍କ ଆବେଦନକୁ ସିଏଏସ୍ ପ୍ରତ୍ୟାଖ୍ୟାନ କରିଛି। ଅର୍ଥାତ୍ ବର୍ତ୍ତମାନ ସେ ରୌପ୍ୟ ପଦକ ପାଇବେ ନାହିଁ। କହି ରଖୁ ଯେ ସେ ଫାଇନାଲ ମ୍ୟାଚ୍ ଦିନ ଧାର୍ଯ୍ୟ ଓଜନଠାରୁ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା।
ପରବର୍ତ୍ତୀ ଖବର, ହାର୍ଦ୍ଦିକ ପାଣ୍ଡ୍ୟା, ଜସ୍ମିନ ୱାଲିଆ ଡେଟିଂ। ହାର୍ଦ୍ଦିକ ପାଣ୍ଡ୍ୟା ଆଜିକାଲି ଗ୍ରୀସରେ ନିଜର ଛୁଟି କାଟୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏହି ଛୁଟି ଦିନକୁ ଏକାକୀ ବିତାଉନାହାନ୍ତି, ବରଂ ତାଙ୍କ ସହିତ ଆଉ ଜଣେ ସୁନ୍ଦରୀ ଅଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା ଦର୍ଶାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଜସ୍ମିନ ୱାଲିଆ ଅଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ପରେ ଥାଇଲାଣ୍ଡରେ ହଲଚଲ, ପ୍ରଧାନମନ୍ତ୍ରୀ ପଦରୁ ହଟାଇଲେ କୋର୍ଟ। ବାଂଲାଦେଶ ପରେ ଥାଇଲାଣ୍ଡର ରାଜନୀତି ଏବେ ହଲଚଲ ହୋଇଛି। ପ୍ରଧାନମନ୍ତ୍ରୀ ପଦରୁ ତାଙ୍କ ପଦକୁ ହଟାଇଛନ୍ତି ଥାଇଲାଣ୍ଡ ସାମ୍ବିଧାନିକ କୋର୍ଟ। ଏକ ନୈତିକତା ମାମଲା ଶୁଣାଣି କରି କୋର୍ଟ ପ୍ରଧାନମନ୍ତ୍ରୀ ସ୍ରେଥା ଥାଭିସିନ୍ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଥାଇଲାଣ୍ଡ ରାଜନୀତି ସରଗରମ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବେ ପାଞ୍ଚ ମହାବଳ ବାଘ ଏବଂ ଦୁଇଟି ଜିରାଫ। ଓଡ଼ିଶାକୁ ଆସିବେ ପାଞ୍ଚଟି ମହାବଳ ବାଘ। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଦେବ୍ରିଗଡ଼ ଅଭୟାରଣ୍ୟ ପାଇଁ ତିନି ଓ ଶିମିଳିପାଳରେ ଦୁଇଟି ବାଘ ଛଡ଼ାଯିବ। ତେବେ ମହାବଳ ବାଘ ଚିହ୍ନଟ ହୋଇସାରିଛି ଏବଂ ଆଇନଗତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏକ ସପ୍ତାହ ମଧ୍ୟ ବନ ବିଭାଗର ଦୁଇଟି ଟିମ୍ ମହାବଳକୁ ଆଣିବା ପାଇଁ ଯିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଦୁଲୀପ ଟ୍ରଫି ପାଇଁ ଦଳ ଘୋଷିତ। ଦୁଲୀପ ଟ୍ରଫି 2024-25 ପ୍ରଥମ ରାଉଣ୍ଡ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଶୁଭମନ ଗିଲ୍, ଏଆର୍ ଈଶ୍ୱରନ, ଋତୁରାଜ ଗାଇକୱାଡ ଏବଂ ଶ୍ରେୟାସ ଆୟରଙ୍କୁ ଟୁର୍ଣ୍ଣାମେଣ୍ଟରେ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ଦୁଲୀପ ଟ୍ରଫି 2024-25 ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ଏବଂ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। ପରବର୍ତ୍ତୀ ଖବର, ପୁଅ ସହିତ ନଦୀକୁ ଡେଇଁଲା ମା। ନେମାଳ ପାଖ ଚିତ୍ରତୋଳା ନଦୀର ଏକ ଅଭାବନୀୟ ଘଟଣା। ନିଜର 8 ବର୍ଷର ପୁଅକୁ ଧରି ନଦୀକୁ ଡେଇଁଲା ମା ସୁଦାନା ପରୱିନ। ପୁଅକୁ ପ୍ରଥମେ ନଦୀକୁ ଫିଙ୍ଗି ନିଜେ ଡେଇଁଥିଲା ମା, ଯାହା ତାଙ୍କର ନାବାଳିକା ଝିଅ କହିଛନ୍ତି। ସୂଚନା ମିଳୁଛି କି ଗ୍ରୁପ ଲୋନ୍ ନେଇ ସୁଝି ନ ପାରିବା କାରଣରୁ ଏଭଳି କରିଛନ୍ତି ସୁଦାନା ପରୱିନ। ପରବର୍ତ୍ତୀ ଖବର, ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। ପାକିସ୍ତାନ ଭାରତରେ ମିଶିବ, ନହେଲେ ଇତିହାସରୁ ସବୁଦିନ ପାଇଁ ଲିଭିଯିବ। ଲକ୍ଷ୍ନୌର ବିଭାଜନ ବିଭୀଷିକା ସ୍ମୃତି ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହର୍ଷି ଅରବିନ୍ଦ 1947 ମସିହାରେ ଘୋଷଣା କରିଥିଲେ ଯେ ଆଧ୍ୟାତ୍ମିକ ଜଗତରେ ପାକିସ୍ତାନର କୌଣସି ବାସ୍ତବତା ନାହିଁ। ତାଙ୍କ କହିବା ମୁତାବିକ ଆଧ୍ୟାତ୍ମିକ ଜଗତରେ ପାକିସ୍ତାନର ପ୍ରକୃତ ରୂପ ନାହିଁ, ତେଣୁ ତାର ବିନାଶ ହିଁ ହେବ। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ସହିତ ଲଢ଼ି ଶହୀଦ ହେଲେ ଆର୍ମି କ୍ୟାପ୍ଟେନ୍। ହଁ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରରୁ ଏକ ଦୁଃଖ ଭରା ଘଟଣା ଆସୁଛି। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଅସାର ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ଏନକାଉଣ୍ଟର ବେଳେ ଜଣେ ସେନା ଅଧିକାରୀ ଶହୀଦ ହୋଇଥିବା ସାମ୍ନାକୁ ଆସିଛି। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଏଭଳି ଘଟଣା ନିଶ୍ଚିତ ଭାବେ ଭାରତ ପାଇଁ ଦୁଃଖର ବିଷୟ। ଏହି ଏନକାଉଣ୍ଟର ସମୟରେ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଏଥର ନାମ ନେବ ବିଜେଡି। ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ ହେବ। ଆଜି ନୂଆଦିଲ୍ଲୀରୁ ଫେରି ବିମାନ ବନ୍ଦରରେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କେବଳ ପୂର୍ବତନ ମନ୍ତ୍ରୀ ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା ନୁହେଁ, ବରଂ ସମସ୍ତ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରାଯିବ। ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାର ନିଷ୍କର୍ଷ ବାହାରିବା ଯାଏଁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ମନୀଷ ସିସୋଦିଆଙ୍କ ଦୁଃଖ ଭରା ବୟାନ। 17 ମାସ ପରେ ଅଗଷ୍ଟ 9 ତାରିଖରେ ଦିଲ୍ଲୀର ମଦନୀତି ମାମଲାରେ ଜେଲରୁ ମୁକ୍ତ ହୋଇଥିବା ମନୀଷ ସିସୋଦିଆ ତାଙ୍କର ପ୍ରଥମ ସାକ୍ଷାତକାର ଦେଇଛନ୍ତି। ସେ ଇଣ୍ଡିଆ ଟୁଡେ ଟିଭିର କାର୍ଯ୍ୟନିର୍ବାହୀ ସମ୍ପାଦକ ପ୍ରୀତି ଚୌଧୁରୀଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର କହିଥିଲେ ଯେ ସେ କେବେ ଭାବିନଥିଲେ କି ବିନା ଭୁଲରେ, ବିନା ଦୋଷରେ ବି 17 ମାସ ପର୍ଯ୍ୟନ୍ତ ମଦନୀତି ମାମଲାରେ ଜେଲରେ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓୟୋ ହୋଟେଲ ରୁମ୍ରୁ ସ୍ୱାମୀଙ୍କୁ ଦୁଇ ଜଣ ଯୁବତୀଙ୍କ ସହିତ ଧରିଲା ସ୍ତ୍ରୀ। ରାଜଧାନୀରେ ସ୍ୱାମୀ ଉପରେ ଜଣେ ମହିଳା ରସିକ ସ୍ୱାମୀର ଷ୍ଟିଙ୍ଗ ଅପରେସନ କରିଥିବା ଘଟଣା ଚର୍ଚ୍ଚାକୁ ବିଷୟ ହୋଇଛି। ପୁଲିସକୁ ସାଙ୍ଗରେ ନେଇ ମହିଳା ନିଜ ସ୍ୱାମୀକୁ ଓୟୋ ହୋଟେଲ ରୁମ୍ରୁ ଅନ୍ୟ ଦୁଇ ଯୁବତୀଙ୍କ ସହିତ ଧରିଛି। ଏମିତି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱରର ଇନଫୋସିଟି ଥାନା ଅଧୀନରେ। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ଜାମିନ ଆବେଦନ ଖାରଜ। ଅବକାରୀ ନୀତି ଦୁର୍ନୀତି ମାମଲା, ଏହି ମାମଲାରେ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ କେଜରିୱାଲ ଆବେଦନ ଉପରେ ଶୁଣାଣି କରୁଥିବା ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଏଥର ଏଆଇ। ସାତ ପାହାଚ ନିକଟରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନ୍ଦିର ଭିତର ଓ ବାହାରେ ଲାଗିବ 14ଟି ଏଆଇ କ୍ୟାମେରା। ମନ୍ଦିର ପରିସରରେ ମୋବାଇଲ ବ୍ୟବହାର କଲେ ଧରିବ ଏଆଇ। ଏହା ସହିତ ନିଷିଦ୍ଧ ସାମଗ୍ରୀକୁ ସହଜରେ ଧରିପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଇଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, ତାହା ଗଣତି ମଧ୍ୟ କରିପାରିବ। ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖିବ ଏବଂ କାହା ହାତରେ କ'ଣ ରହିଛି, ତାହାର ସୂଚନା ମଧ୍ୟ ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇ ଦେବ। ପରବର୍ତ୍ତୀ ଖବର, ପୁଣି ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୀଳଗିରି ଉପଜିଲ୍ଲାପାଳ ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ନୀଳଗିରି ବାଲିଗୋହିରୀ ସ୍ଥିତ ଭଡ଼ା ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ଟିମ୍ରେ ଭିଜିଲାନ୍ସର 12 ଜଣିଆ ଟିମ୍ ସାମିଲ ଅଛନ୍ତି। ସୂଚନାରୁ ପ୍ରକାଶ ପାଇ ଯେ ବିଡିଓ ଥିବା ସମୟରେ ପରୀକ୍ଷିତ ଜେନା 1,01,03,215 ଟଙ୍କା ଠକେଇ କରିଥିଲେ ନେଇ ପ୍ରମାଣ ମିଳିଥିଲା। ତେଣୁ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ମାଫିଆଙ୍କୁ ଛାଡ଼ିଦେବା ପଡ଼ିଲା ମହଙ୍ଗା, 11 ପୋଲିସ କର୍ମଚାରୀ ନିଲମ୍ବିତ। ପୁଣି ଗଞ୍ଜେଇ କାରବାରକୁ ନେଇ ଚର୍ଚ୍ଚା। ଜବତ ଗାଡ଼ି ଏବଂ ମାଫିଆଙ୍କୁ ଛାଡ଼ିଦେବା ଅଭିଯୋଗରେ 11 ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କୋରାପୁଟ ଏସ୍ପି। ମାଛକୁଣ୍ଡ ଓ ଲମତାପୁଟ ଥାନାର ତିନି ପୋଲିସ ଅଧିକାରୀଙ୍କ ସମେତ ମୋଟ 11 ଜଣ ପୁଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ତିନି ଜଣ ସବ୍ ଇନ୍ସପେକ୍ଟର, ଜଣେ ହେଡ୍ କନେଷ୍ଟବଳ, ଦୁଇ ଯବାନ, ଦୁଇ ଜଣ ତାଲିମ ନେଉଥିବା ସବ୍ ଇନ୍ସପେକ୍ଟର ସମେତ ଦୁଇ ଜଣ ହୋମଗାର୍ଡ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ଚମକୁଛନ୍ତି ଓଡ଼ିଆ ଝିଅ ବର୍ଣ୍ଣାଲୀ ହୋତା। ଦର୍ଶକ ବନ୍ଧୁ, ଦୂରଦର୍ଶନ ନ୍ୟାସନାଲରେ ପ୍ରସାରିତ ଏବଂ ଭାରତର ପ୍ରଥମ ଲୋକ ସଙ୍ଗୀତ ରିଆଲିଟି ଶୋ ଭାବରେ ମାନ୍ୟତା ପାଇଥିବା ଭାରତ କା ଅମୃତ କଳସ ଭାରତୀୟ ଲୋକ ସଙ୍ଗୀତ ଏବଂ ପ୍ରତିଭା ପ୍ରତି ନୂତନ ଆଭିମୁଖ୍ୟ ଗ୍ରହଣ କରିଛି। ସେଠାରେ ପହଞ୍ଚନ୍ତି ଓଡ଼ିଆ ଝିଅ ବର୍ଣ୍ଣାଲୀ ହୋତା। ତେବେ ବର୍ତ୍ତମାନ ବର୍ଣ୍ଣାଲୀ ହୋତା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସମସ୍ତ ଓଡ଼ିଶାବାସୀଙ୍କୁ ତାଙ୍କୁ ସମର୍ଥନ ମାଗିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଫେରିଲେ ଫସିଥିବା ଓଡ଼ିଆ। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗରେ ପ୍ରାୟ 300ରୁ ଅଧିକ ଓଡ଼ିଆଙ୍କୁ ବିବାଦରେ ଅଟକ ରଖାଯାଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରେ ବାଂଲାଦେଶ ହିଂସା କାରଣରୁ ପଶ୍ଚିମବଙ୍ଗ ମେଦିନାପୁରରେ ଫସିଥିବା ଓଡ଼ିଶାର ରୋଗୀ ରାଜ୍ୟକୁ ଫେରିଛନ୍ତି। 155 ଜଣ ଓଡ଼ିଶାରେ ପହଞ୍ଚିଛନ୍ତି। ରାତି ପ୍ରାୟ 1:30 ବେଳେ ଲକ୍ଷ୍ମଣନାଥ ଗେଟ୍ ନିକଟରେ ଓଡ଼ିଶା ପୁଲିସକୁ ହସ୍ତାନ୍ତର କରିଛି ପଶ୍ଚିମବଙ୍ଗର ପୁଲିସ। ପରବର୍ତ୍ତୀ ଖବର, କଟକ ଏସ୍ସିବିରେ ଭୁଲ ଇଞ୍ଜେକ୍ସନରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କଟକ ଭାଣପୁର ଅଞ୍ଚଳର ଟୁନିଆ ରାଉତଙ୍କ ଆଖି ଖରାପ ହୋଇଥିବାରୁ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କ ଆଖି ଅପରେସନ କରିବା ପୂର୍ବରୁ ଏକ ଇଞ୍ଜେକ୍ସନ ଦେଉଥିଲେ। ଏହାପରେ ଗୁରୁତର ହୋଇପଡ଼ିଥିଲେ ଟୁନିଆ। ତେଣୁ ଡାକ୍ତରଙ୍କ ପରାମର୍ଶରେ ପରିବାର ଲୋକେ ଟୁନିଆଙ୍କୁ କଟକ ଏସ୍ସିବି ମେଡିକାଲକୁ ନେଇଥିଲେ। ଏସ୍ସିବିରେ ଡାକ୍ତର ଟୁନିଆଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ପରିବାର ଲୋକ ଡାକ୍ତରଙ୍କୁ ଚିକିତ୍ସା ଅବହେଳା ଓ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ଶେଖ ହସିନା। ଅଗଷ୍ଟ 15କୁ ଜାତୀୟ ଶୋକ ଦିବସ ଭାବେ ପାଳନ କରିବାକୁ ଶେଖ ହସିନା ବାଂଲାଦେଶୀମାନଙ୍କୁ ନିବେଦନ କରିଛନ୍ତି। ଶେଖ ହସିନା କହିଛନ୍ତି, ଆମ ଅସ୍ତିତ୍ୱର ଆଧାର ଥିବା ଏହି ସ୍ମାରକୀ ଏବେ ପାଉଁଶରେ ପରିଣତ ହୋଇଛି। ଜାତିର ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କୁ ଅପମାନିତ କରାଯାଇଛି। ଲକ୍ଷ ଲକ୍ଷ ଶହୀଦଙ୍କ ରକ୍ତକୁ ଅପମାନିତ କରାଯାଇଥିଲା। ମୁଁ ଦେଶବାସୀଙ୍କଠାରୁ ନ୍ୟାୟ ଦାବି କରୁଛି। ଦେଶରେ ହେଉଥିବା ହିଂସାକାଣ୍ଡ ଘଟଣାର ଦୁଃଖ ପ୍ରକାଶ କରି ଏହାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଡୋଡୋରେ ଚାଲିଥିବା ଅପରେସନରେ ଜଣେ ଆତଙ୍କବାଦୀ ନିହତ। ବୁଧବାର ଜାମ୍ମୁ କାଶ୍ମୀରର ଡୋଡୋ ଜିଲ୍ଲାରେ ସୁରକ୍ଷା ବାହିନୀ ଓ ଅଜ୍ଞାତ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଅତି କମ୍ରେ ଜଣେ ଆତଙ୍କବାଦୀ ଆହତ ହୋଇଥିବା ଜାଣିବାକୁ ମିଳିଛି। ଡୋଡୋ ଜିଲ୍ଲାଠାରୁ ପ୍ରାୟ 91 କିଲୋମିଟର ଦୂରରେ ଅବସ୍ଥିତ ଆସାରରେ ଏହି ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଏବିଭିପି ପକ୍ଷରୁ 500 ଫୁଟର ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କଲେଜ ଓ ହଷ୍ଟେଲ ଛାତ୍ରଛାତ୍ରୀମାନେ 500 ଫୁଟର ବିଶାଳ ତିରଙ୍ଗା ଧରି ରାଇରଙ୍ଗପୁର ସହର ମଧ୍ୟରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ରାଇରଙ୍ଗପୁର ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀମାନେ ଭାରତର ଜାତୀୟ ପତାକା ହାତରେ ଧରିବା ସହିତ 500 ଫୁଟ ଲମ୍ବର ତିରଙ୍ଗା ଧରି ପଦଯାତ୍ରାରେ ବାହାରିବା ସହିତ "ଭାରତ ମାତା କି ଜୟ, ବନ୍ଦେ ମାତରଂ, ହିନ୍ଦୁସ୍ତାନ ଜିନ୍ଦାବାଦ" ପ୍ରଭୃତି ସ୍ଲୋଗାନ ଦେଇ ଚାଲିଥିବା ରାଇରଙ୍ଗପୁର ସହରକୁ ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଶୋଇଥିବା ବେଳେ ଘର ଭାଙ୍ଗି ଦୁଇ ଜଣଙ୍କ ଜୀବନ ନେଲା ହାତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ। ବାଲିଝୁଡ଼ି ଗାଁରେ ମା ନିଜର ଚାରି ସନ୍ତାନଙ୍କ ସହିତ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀ ଘର ଭାଙ୍ଗିଥିଲା। ଏହାପରେ ହାତୀ ସେମାନଙ୍କୁ ଦଳି ଦେବାକୁ ପ୍ରୟାସ କରୁଥିବା ବେଳେ ମା ଓ ପୁଅ ଉପରେ କାନ୍ଥ ପଡ଼ିଯାଇଥିଲା। ଏହାଫଳରେ ଘଟଣାସ୍ଥଳରେ ହିଁ 4 ମାସର ଗର୍ଭବତୀ ମା ଓ 8 ବର୍ଷର ପୁଅର ମୃତ୍ୟୁ ହୋଇଛି। ଏଣେ ତିନି ଜଣ ଝିଅ ମଧ୍ୟ ଗୁରୁତର ହୋଇଥିଲେ। ପରବର୍ତ୍ତୀ ଖବର, ବର୍ଷା ଓ ଚାଷୀଙ୍କ ଲୁଚକାଳି ଖେଳ। ମୟୂରଭଞ୍ଜ ବେତନଟୀ ଓ ବୈଶିଙ୍ଗା ଆଖପାଖ ଅଞ୍ଚଳରେ ଆବଶ୍ୟକୀୟ ପରିମାଣରେ ବର୍ଷା ହୋଇନଥିବାରୁ ଶ୍ରାବଣରେ ମଧ୍ୟ ଚାଷ କାମ ଆଗେଇ ପାରିଲା ନାହିଁ।
ଚାଷୀ ଆଜି ବି ଭଡ଼ାରେ ଆଣି ପେଟ୍ରୋଲ ଓ ବିଦ୍ୟୁତ ଚାଳିତ ପାଣି ପମ୍ପରେ ଜମିକୁ ପାଣି ମଡ଼ାଉଛନ୍ତି। ତଥାପି ଅଗଷ୍ଟ ମାସ ଆରମ୍ଭରେ ବର୍ଷାକୁ ଭରସା କରି ବସିଥିବା ବୈଶିଙ୍ଗା ଅଞ୍ଚଳର ଚାଷୀ। ହେଲେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେଉଛି, କିନ୍ତୁ ଅନ୍ୟ ଆଡ଼େ ଶୁଖିଲା ପଡ଼ିଛି ଭୂଇଁ। ସରକାରୀ ସୂଚନା ଅନୁଯାୟୀ ଏବେ ବି ବେତନଟି ବ୍ଲକରେ 5205 ହେକ୍ଟର ଜମି ଶୁଖିଲା ପଡ଼ିଛି। ପରବର୍ତ୍ତୀ ଖବର, 54 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କଲେ ମିଶନ ଶକ୍ତି ମା। ଆଜାଦୀ କି ଅମୃତ ମହୋତ୍ସବ ଅଧୀନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହର ଘର ତିରଙ୍ଗା ଅଭିଯାନ ସୃଷ୍ଟି ହେଉଛି। ପ୍ରତ୍ୟେକ ଭାରତୀୟ ପରିବାରକୁ 9ରୁ 15 ଅଗଷ୍ଟ ମଧ୍ୟରେ ନିଜ ଘରେ ତିରଙ୍ଗା ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ଏହି ଉପଲକ୍ଷରେ ମିଶନ ଶକ୍ତି ମା ମାନେ 54 ଲକ୍ଷ ତିରଙ୍ଗା ପ୍ରସ୍ତୁତ କରିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ ପ୍ରାୟ 10 ଲକ୍ଷ ଅଧିକ। ପରବର୍ତ୍ତୀ ଖବର, ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ଟିକେଟ୍ 15 ଟଙ୍କାରେ ବିକ୍ରି। ଅଗଷ୍ଟ 21ରୁ ଆରମ୍ଭ ହେଉଥିବା ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ସିରିଜ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଶ୍ଚର୍ଯ୍ୟଜନକ ଭାବେ କମ୍ ଟିକେଟ୍ ମୂଲ୍ୟ ଘୋଷଣା କରିଛି। ଟିକେଟ୍ ଅଗଷ୍ଟ 13 ତାରିଖରୁ ଅନଲାଇନ୍ ହୋଇସାରିଛି। ପିସିବି ସୋମବାର ଟିକେଟ୍ ମୂଲ୍ୟ ଘୋଷଣା କରିଛି ଏବଂ କିଛି ଟିକେଟର ମୂଲ୍ୟ ଆଶ୍ଚର୍ଯ୍ୟଜନକ ଭାବେ ପାକିସ୍ତାନୀ ମୂଲ୍ୟ 50ରୁ ଆରମ୍ଭ ହୋଇଛି, ଯାହାକି ଇଣ୍ଡିଆନ୍ ରୁପି ଅନୁସାରେ ଏହା ମାତ୍ର 15 ଟଙ୍କା ସହିତ ସମାନ। ପରବର୍ତ୍ତୀ ଖବର, କଂଗ୍ରେସ ବାଛିଲା ଛାତ୍ର ସଭାପତି। ଛାତ୍ର ସଭାପତି ବାଛିଲା କଂଗ୍ରେସ। ଓଡ଼ିଶା ସମେତ ନଅଟି ରାଜ୍ୟ ପାଇଁ ଛାତ୍ର ସଭାପତିଙ୍କ ନାଁ ଘୋଷଣା କରିଛି ଏଆରସିସି। ଉଦିତ ନାରାୟଣ ପ୍ରଧାନଙ୍କୁ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଭାବେ ନିଯୁକ୍ତି କରାଯାଇଛି, ଯେଉଁ ପଦରେ ପୂର୍ବରୁ ୱାସିର ନୱାଜ ରହିଥିଲେ। ସାଧାରଣ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଓଡ଼ିଶାର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଏଆରସିସି। ଆଉ ଏହାପରେ ପ୍ରଥମ ଥର ପାଇଁ ଛାତ୍ର କଂଗ୍ରେସ ସଭାପତିଙ୍କ ନାମ ଘୋଷଣା କରିଛି କଂଗ୍ରେସ। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତି ମାସର 3000 ଟଙ୍କା ପେନସନ। ଚାଷୀଙ୍କୁ ସବୁ ମାସରେ ମିଳିବ ପେନସନ, ମିଳିବ 3000 ଟଙ୍କା। କେଉଁଠି ଓ କିପରି ଆପ୍ଲାଏ କରିବେ ଦେଖନ୍ତୁ। କୃଷକମାନଙ୍କର ସବୁଠାରୁ ପ୍ରିୟ ଯୋଜନା କିଷାନ ମାନଧନ ଯୋଜନା ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଅଧିକ କୃଷକଙ୍କର 2 ହେକ୍ଟର କିମ୍ବା କମ୍ କୃଷି ଜମି ରହିବା ଆବଶ୍ୟକ। 2 ହେକ୍ଟରରୁ ଅଧିକ କୃଷି ଜମି ଥିବା କୃଷକ ଏହି ସୁବିଧା ପାଇପାରିବେ ନାହିଁ। ଏହି ଯୋଜନା ଅଧୀନରେ କୃଷକମାନେ 60 ବର୍ଷ ବୟସରେ ମାସକୁ 3000 ଟଙ୍କା ନେଇପାରିବେ। ବହୁତ ଜଲ୍ଦି ଏହି ଯୋଜନା ଆରମ୍ଭ ହେବାକୁ ଯାଉଛି ନେଇ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ୟୁଜିସି ଏନ୍ଇଟି 2024 ସ୍ଥଗିତ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ରାଷ୍ଟ୍ରୀୟ ଯୋଗ୍ୟତା ପରୀକ୍ଷା ୟୁଜିସି ନେଟ୍ ଜୁନ୍ 2024 ପରୀକ୍ଷା ସ୍ଥଗିତ ହୋଇଛି। ତେବେ ଅଗଷ୍ଟ 26 ବଦଳରେ ଏବେ ଅଗଷ୍ଟ 27ରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 26ରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡ଼ୁଥିବା ଏନ୍ଟିର ତରଫରୁ ପରୀକ୍ଷା ରିସିଡ୍ୟୁଲ୍ କରାଯାଇଛି। ସକାଳ 9ରୁ 12 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଓ ଦ୍ୱିପହର 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ପରୀକ୍ଷା ଆୟୋଜିତ ହେବ। ପରବର୍ତ୍ତୀ ଖବର, ବିଧାୟକ ସୁଖବିନ୍ଦର ସୁଖୀ ଆମ୍ ଆଦମୀ ପାର୍ଟିରେ ସାମିଲ ହେଲେ। ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ଶିରୋମଣି ଅକାଳୀ ଦଳ ବିଧାୟକ ସୁଖବିନ୍ଦର ସିଂ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ବିଧାୟକ ସୁଖୀ ଦଳ ଛାଡ଼ିବା ଫଳରେ ପଞ୍ଜାବରେ ଅକାଳୀ ଦଳକୁ ଲାଗିଛି ଏକ ବଡ଼ ଝଟକା। ସୁଖୀ ପଞ୍ଜାବର ବଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଟନ୍ତି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଉପସ୍ଥିତିରେ ଶ୍ରୀ ସୁଖୀ ଆପ୍ରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କଲା। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଜ୍ୟ ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ମାସ 3 ତାରିଖରେ ମତଦାନ ଗ୍ରହଣ କରାଯିବ। ପ୍ରାର୍ଥୀମାନେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଆସନ୍ତା 21 ତାରିଖରେ ଏହି ପ୍ରକ୍ରିୟା ସମାପ୍ତ ହେବ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ସମାପ୍ତ ହେବ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବାର ଅନ୍ତିମ ତାରିଖ ହେଉଛି ଅଗଷ୍ଟ 27।